ଜୁଲାଇ ମାସ 6 ତାରିଖ 2026 ମସିହା, ମିଥୁନ 22 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ସୋମବାର, ପୂର୍ବଭଦ୍ର ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 34 ମିନିଟ୍ ଠାରୁ 10 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 54 ମିନିଟ୍ ଠାରୁ 8 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 4 ମିନିଟ୍ ଠାରୁ 4 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର, ମିଥୁନ, ମୀନ ଓ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 6 ତାରିଖ 2026 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଚତୁର ସ୍ୱଭାବଯୁକ୍ତ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଅନେକ ବିଦ୍ୟାର ଅଧିକାରୀ ହୋଇଥାନ୍ତି, ବହୁ ପଦବୀର ଅଧିକାରୀ ହୋଇଥାନ୍ତି, ଖେଳକୁଦରେ ଅଗ୍ରଣୀ ଲାଭ କରିଥାନ୍ତି, ସଂଗଠନ ପ୍ରିୟ ହୋଇଥାନ୍ତି, ସର୍ବଜନ ପ୍ରିୟ ହୋଇଥାନ୍ତି ଏବଂ ପାଣ୍ଡିତ୍ୟ ଗୁଣରେ ସେମାନେ ସମ୍ମାନ ଲାଭ କରିଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ, ମାନସିକ ଶାନ୍ତି ରହିବା, ଶାରୀରିକ ସୁସ୍ଥତା ରହିବା, ପିଲାମାନେ ଶୃଙ୍ଖଳିତ ହେବା, ଗୁରୁଜନମାନଙ୍କୁ ଭକ୍ତି କରିବା, ପାଠପଢ଼ାରେ ଅଧିକ ହେବା ସହିତ ଘରକୁ କିଛି ଅବଷ୍ଟ୍ରାକିଲ୍ ରହିବ ନାହିଁ ବା କୌଣସି ଅଫର ମଧ୍ୟ ଘରକୁ ମିଳିପାରେ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ପୋଲିସ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ମାନସିକ ଶାନ୍ତି ପାଇପାରନ୍ତି, କର୍ମକ୍ଷେତ୍ରରେ ପ୍ରମୋସନ ହେଇପାରେ, ଶତ୍ରୁମାନେ ପରାଜିତ ହେଇପାରନ୍ତି, ଆପଣଙ୍କୁ କୌଣସି ଅଫର ମିଳିବା ସହିତ ଆଜିର ଦିନଟା ବହୁତ ଆନନ୍ଦରେ ଅତିବାହିତ କରିପାରନ୍ତି। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି କିମ୍ବା କୌଣସି ଖାଦ୍ୟପେୟ ବା ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ଇନକମ୍ ଭଲ ରହିପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ, ସେୟାର ମାର୍କେଟରେ ଲାଭବାନ ହେଇପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ ଆଜି ପରୋପକାର କାର୍ଯ୍ୟରେ ମନୋନିବେଶ ପୂର୍ବକ ଆପଣ ପ୍ରଶଂସାର ପାତ୍ର ହେଇପାରନ୍ତି। ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 50 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 4। ମେଷ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି କିମ୍ବା ଶିକ୍ଷା ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, ଆପଣଙ୍କୁ କୌଣସି ଅଫର ମିଳିପାରେ, ପଦୋନ୍ନତି ଘଟିପାରେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ଶତ୍ରୁମାନେ ପରାଜିତ ହେବା ସହିତ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଆଜିର ଦିନଟି ଆପଣ ଆନନ୍ଦରେ ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି ଅଭାବ ଅସୁବିଧା ରହିବ ନାହିଁ। ଆଜିର ଦିନରେ ଆପଣଙ୍କୁ କୌଣସି ଅଫର ମିଳିବା, ଶାନ୍ତିରେ ଜୀବନଯାପନ କରିବା ଏବଂ ଦେବତା ପ୍ରିୟ ହେବା ସହିତ, ମାନସିକ ଦେବତା ପ୍ରିୟ ହେବା ସହିତ ନିରୋଗୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ଆଗେଇ ଯିବେ। ଆସନ୍ତୁ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି କିମ୍ବା କୌଣସି ଖାଦ୍ୟ ପଦାର୍ଥର ବିଜନେସ୍ କରୁଛନ୍ତି କିମ୍ବା କୌଣସି ରାସନ ସାମଗ୍ରୀ ବିଜନେସ୍ କରୁଛନ୍ତି, ଦେଖିବେ ସଫଳତା ପାଇବେ। ବିଶେଷ ଭାବରେ ଆପଣଙ୍କୁ ବନ୍ଧୁ ଦର୍ଶନ ହେବା ସହିତ ସେୟାର ମାର୍କେଟରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଦେଖିବେ ଲାଭବାନ ହେଇପାରନ୍ତି। ଏହା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରିବା। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 56 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଔଷଧ ଦୋକାନ କରିଛନ୍ତି କିମ୍ବା କୃଷିଭିତ୍ତିକ କୌଣସି ଦ୍ରବ୍ୟର ଦୋକାନ କରିଛନ୍ତି କିମ୍ବା ଆପଣ କୌଣସି ମେଡ଼ିସିନରେ ଇତ୍ୟାଦି ବିଜନେସ୍ କରୁଛନ୍ତି, ଦେଖିବେ ସଫଳତା ପାଇବେ, ମାନସିକ ଶାନ୍ତି ପାଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଆପଣଙ୍କୁ କୌଣସି ଅଫର ମିଳିପାରେ। ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି, ତେବେ ସେ କାର୍ଯ୍ୟରେ ଆପଣ ଆଗକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ସାଇଣ୍ଟିଷ୍ଟ ଇତ୍ୟାଦି ଅଟନ୍ତି କିମ୍ବା କୌଣସି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ, ପଦୋନ୍ନତି ହେଇପାରେ, ଆପଣଙ୍କୁ କୌଣସି ଅଫର ମିଳିପାରେ, ସମ୍ମାନଶାଳୀ ହେବା ସହିତ ଆପଣଙ୍କୁ ବହୁତ ଦିନର କାର୍ଯ୍ୟ ପଡ଼ି ରହିଛି, ସେଥିରେ ବିଜୟ ଲାଭ କରିପାରନ୍ତି। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆସନ୍ତୁ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବା, ଘର ଭିତରେ ବହୁତ ଶାନ୍ତି ଶୃଙ୍ଖଳା ରହିବା, ଦାମ୍ପତ୍ୟ ଜୀବନ ସୁଖମୟ ହେବା, ପରୋପକାର କାର୍ଯ୍ୟରେ ମନୋନିବେଶ କରିବା, ଧାର୍ମିକ ଚର୍ଚ୍ଚା କରିବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କୁ ସମ୍ମାନ କରିବା ସହିତ ପାଠପଢ଼ାରେ ଆଗକୁ ଯିବେ। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମିଥୁନ ରାଶିର ଘାତବାର।
ଏବଂ ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 2, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବା, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ରହିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ନ ହେବା, ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଅସଫଳତା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ କଳହ ଲାଗିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି କିମ୍ବା ଜଳଜ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବେ, ଲୋକମାନେ ହଇରାଣ କରିଦେଇପାରନ୍ତେ, ଶତ୍ରୁମାନେ ଆପଣଙ୍କ ବିରୋଧ ହେଇପାରନ୍ତେ, କାହାଠାରୁ ଅର୍ଥ ଆଣିଛନ୍ତି, କାହା ସହିତ ଦେଣ ନେଣ କରୁଛନ୍ତି, ଧରା ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟବସାୟ କରୁଛନ୍ତି, ପାଣିର ବ୍ୟବସାୟ କରୁଛନ୍ତି କିମ୍ବା ଖାଦ୍ୟ ପଦାର୍ଥର ବ୍ୟବସାୟ କରୁଛନ୍ତି କିମ୍ବା କୌଣସି କସ୍ମେଟିକ୍ ଆଇଟମ୍ର ବ୍ୟବସାୟ କରୁଛନ୍ତି, ଦେଖିବେ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କେହି ଆପଣଙ୍କୁ ଠକି ନେଇଯିବା, ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବା ସହିତ ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ହଇରାଣ କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 10 ଘଣ୍ଟା 6 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଏବେ ଆମେ ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯେ ଆପଣ ସିଭିଲ୍ ସର୍ଭିସ୍ କରିଛନ୍ତି, ଦେଖିବେ ସଫଳତା ପାଇବେ, ମାନସିକ ଶାନ୍ତି ପାଇପାରନ୍ତି, ପ୍ରମୋସନ୍ ଘଟିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଯାନବାହନ ଇତ୍ୟାଦି କ୍ରୟ କରିବା ସହିତ ଐଶ୍ୱର୍ଯ୍ୟଶାଳୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବା, ଦାମ୍ପତ୍ୟ ଜୀବନ ସୁଖମୟ ହେବା, ବୈବାହିକ ସମସ୍ୟା ରହିଛି ସେଥିରେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେଥିରେ ସଫଳତା ପ୍ରାପ୍ତ କରିପାରନ୍ତି। ଅର୍ଥଗତ ସମସ୍ୟା ଦୂରୀଭୂତ ହେବ, ଘର ଭିତରୁ କେହି ସାହାଯ୍ୟର ହାତ ବଢ଼େଇପାରେ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଖଣି ଖାଦାନର ବ୍ୟବସାୟ କରୁଛନ୍ତି, କିଛି ଲିଜ୍ ନେଉଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି କିମ୍ବା ଇଟା ଗୋଡ଼ି ଛଡ଼ ସିମେଣ୍ଟ ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ଲାଭ କରିବେ, ମାନସିକ ଶାନ୍ତି ପାଇପାରନ୍ତି। ଯାନବାହନ କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହୋଇପାରେ। ଏହା ସହିତ ଆପଣ ନୂତନ ଗୃହାରମ୍ଭ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ହଂ ସହ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6, ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ଖଣିଜ ଦ୍ରବ୍ୟ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ଲାଭ କରିବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, ମାନସିକ ଅଶାନ୍ତି ରହିପାରେ, ଶାରୀରିକ ଅସୁସ୍ଥତା ସୃଷ୍ଟି ହୋଇପାରେ, ଶତ୍ରୁମାନ ପ୍ରବଳ ହେବା ସହିତ ଷଡ଼ଯନ୍ତ୍ର ରଚନା ପୂର୍ବକ ଆପଣଙ୍କୁ ହଇରାଣ କରିଦେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି କିମ୍ବା କୌଣସି ମତ୍ସ୍ୟ ଚାଷ ଇତ୍ୟାଦି କରୁଛନ୍ତି, ଦେଖିବେ ସେଥିରେ ସଫଳତା ପାଇବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, ଆୟଠାରୁ ବ୍ୟୟର ପରିମାଣ ଅଧିକ ହୋଇପାରେ, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, ବିଶେଷ ଭାବରେ ମାନସିକ ଅଶାନ୍ତି, ଶାରୀରିକ ଅସୁସ୍ଥତା ଏବଂ ପରିବାର ବର୍ଗ ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ନିଜ ଲୋକମାନେ ଆପଣଙ୍କ ସହିତ କଳହ ଲଗାଇବା, ଶତ୍ରୁତା ସୃଷ୍ଟି କରିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ କଳହ ଲାଗିବା, ମାନ ମତାନ୍ତର ଘଟିବା, କେହି ଆପଣଙ୍କୁ ଠକିଦେବା, ପର କଥାରେ ପଡ଼ି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବା ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଧିକ ଖର୍ଚ୍ଚାନ୍ତ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ସମୟ ଅତିକ୍ରାନ୍ତ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି।
ତେବେ ଦିବା 11 ଘଣ୍ଟା 10 ମିନିଟ୍ ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏବେ ସବାଇ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରେ ସିଡ଼ି କରୁଛନ୍ତି, ସିଡ଼ିରେ କେମିତିକା ଚଢ଼ିଲେ ଆପଣଙ୍କୁ ଶୁଭପ୍ରଦ ହେଇଥାଏ, ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରେ ସିଡ଼ି କରିଛନ୍ତି, ସିଡ଼ିରେ ଚଢ଼ୁଛନ୍ତି, ସଦାବେଳେ ଉତ୍ତରରୁ ଦକ୍ଷିଣ ଦିଗକୁ ଚଢ଼ନ୍ତୁ, ଦେଖିବା ଆପଣଙ୍କ ଘର ଭିତରେ ଶାନ୍ତି ଶୃଙ୍ଖଳା ସହିତ ନିରୋଗ ଜୀବନଯାପନ ହେଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଧନ ସନ୍ତାନ ବୃଦ୍ଧି ହେବ, ସନ୍ତାନ ଜନିତ ସମସ୍ୟା ରହିଛି ଦୂରୀଭୂତ ହେବ, ମାନସିକ ଶାନ୍ତି ଆପଣ ପାଇପାରିବେ, ଭାଇବନ୍ଧୁ କୁଟୁମ୍ବର ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କୌଣସି ଅର୍ଥଗତ ଅଫର ମିଳିବାର ସମ୍ଭାବନା ରହିଛି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି ବ୍ୟବସାୟ କରୁଛନ୍ତି, ଖାଦ୍ୟ ପଦାର୍ଥ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, କିମ୍ବା ଆପଣ କୌଣସି ଅଳଙ୍କାର ବ୍ୟବସାୟ କରୁଛନ୍ତି, ବସ୍ତ୍ରର ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ। ଆପଣଙ୍କୁ ସଞ୍ଚୟଶୀଳ ମନୋବୃତ୍ତି ହୋଇପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ, ପଦବୀଯୁକ୍ତ ହୋଇପାରନ୍ତି ଏବଂ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ପରୋପକାର କାର୍ଯ୍ୟରେ ମନୋନିବେଶ କରିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ସହିତ ସେୟାର ମାର୍କେଟରେ ଯଥେଷ୍ଟ ଲାଭବାନ ହୋଇପାରନ୍ତି। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଶିକ୍ଷା ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, ପ୍ରମୋସନ୍ ଘଟିପାରେ, ସମସ୍ତଙ୍କର ପ୍ରିୟ ହୋଇପାରନ୍ତି। କର୍ମକ୍ଷେତ୍ର ନିଜର ଦକ୍ଷତା ପ୍ରତିପାଦନ କରି ବହୁତ ଆଗକୁ ଯିବାର ସମ୍ଭାବନା ରହିଛି। ଏହା ସହିତ ଅର୍ଥଗତ ସମସ୍ୟା ଦୂରୀଭୂତ ହେବ, ଯାନବାହନ କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିବା ସହିତ ମାନସିକ ଶାନ୍ତିରେ ଦିନଟି ଅତିବାହିତ କରିପାରିବେ। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 8 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 1। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଖଣି ଖାଦାନ ଲିଜ୍ ନେଉଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି କିମ୍ବା ଯାନବାହନର ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବେ, କେହି ଆପଣଙ୍କୁ ଠକି ଦେଇପାରେ, ମାନସିକ ଅଶାନ୍ତି ରହିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିବା ସହିତ କୌଣସି ଦ୍ରବ୍ୟ ହଜିଯିବା ବା ଚୋରି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବା, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ରହିବା, କେହି ଆପଣଙ୍କୁ ହଇରାଣ କରିଦେବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ଅର୍ଥଗତ ସମସ୍ୟା ବେଶୀ ଲାଗି ରହିବ। ଏହା ସହିତ ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିପାରେ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ଗୁରୁଜନମାନଙ୍କୁ ଅସମ୍ମାନ କରିବା ସହିତ ପାଠପଢ଼ାରେ ବ୍ୟତିକ୍ରମ କରିପାରନ୍ତି। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଖଣିଜ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ମାନସିକ ଅସ୍ଥିରତା ରହିବା, ଅର୍ଥଗତ ସମସ୍ୟା ବେଶୀ ହେବା, କର୍ମକ୍ଷେତ୍ରରେ ପଦୋନ୍ନତି ନ ହେବା ଏବଂ ଶତ୍ରୁମାନେ ପ୍ରବଳ ଆପଣଙ୍କୁ ହଇରାଣ କରିଦେବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ନିନ୍ଦା ଅପବାଦ ସହିତ ଅର୍ଥଗତ ସମସ୍ୟା ଲାଗି ରହିପାରେ। ପ୍ରମୋସନରେ ବ୍ରେକ୍ ଲାଗିବା ସହିତ କେହି ଆପଣଙ୍କୁ ଠକିବା ବା ଅଶାନ୍ତି ଦେବାର ସମ୍ଭାବନା ରହିଛି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଯଦି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ 8 ଘଣ୍ଟା 50 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ବସ୍ତ୍ର ବ୍ୟବସାୟ କରୁଛନ୍ତି, କୌଣସି ଅଳଙ୍କାର ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ପାଇବେ, ମାନସିକ ଶାନ୍ତି ପାଇପାରନ୍ତି, ଅର୍ଥଗତ ସମସ୍ୟା ଦୂରୀଭୂତ ହେବ, ସମସ୍ତଙ୍କର ପ୍ରିୟ ହେବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ପରୋପକାର କାର୍ଯ୍ୟରେ ଲିପ୍ତ ରହିବାର ସମ୍ଭାବନା ରହିଛି। ରାଜନୀତିରେ ମଧ୍ୟ ଆପଣ ପ୍ରବୀଣତା ଲାଭ କରିପାରନ୍ତି। ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଶିକ୍ଷା ବିଭାଗରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, କର୍ମକ୍ଷେତ୍ରରେ ପ୍ରମୋସନ ଘଟିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ, ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବା, ଦାମ୍ପତ୍ୟ ଜୀବନ ସୁଖମୟ ହେବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବା, ଯଦି କଳହ ରହିଛି, ମାନମତାନ୍ତ ରହିଛି, କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ଆଗେଇ ଯିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ଧନୁରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 10 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବା, ଦାମ୍ପତ୍ୟ ଜୀବନ ସୁଖମୟ ହେବା, ଯଦି କୌଣସି ଅବଷ୍ଟ୍ରାକଲ ଅଛି ସେଗୁଡ଼ିକ ଦୂରୀଭୂତ ହେବା, ପିଲାମାନେ ଶୃଙ୍ଖଳିତ ପାଠପଢ଼ାରେ ମନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଆସନ୍ତୁ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ କୁଟୀର ଶିଳ୍ପ କରିଛନ୍ତି, ବିଜନେସ୍ କରୁଛନ୍ତି କିମ୍ବା ଛୋଟକାଟିଆ କମ୍ପାନୀ କରିଛନ୍ତି, ଦେଖିବେ ସଫଳତା ଲାଭ କରିବେ, ଶାନ୍ତିରେ ଦିନଟି ଅତିବାହିତ କରିପାରନ୍ତି, ଅଧିକ ଖର୍ଚ୍ଚାନ୍ତ ହେବା ନାହିଁ। ଆପଣଙ୍କୁ କୌଣସି ଅଫର ମିଳିପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ଦେଇପାରେ, ଲୋକମାନେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଆଜିର ଦିନଟି ବହୁତ ଆନନ୍ଦରେ ଅତିବାହିତ କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଖଣିଜ ବିଭାଗରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, ମାନସିକ ଶାନ୍ତି ପାଇପାରନ୍ତି, ପ୍ରମୋସନ ଘଟିପାରେ, ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଯାନବାହନ କ୍ରୟ କରିବା, ନୂତନ ଗୃହାରମ୍ଭ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କିଛି ଅବଷ୍ଟ୍ରାକଲ ଅଛି ସେଗୁଡ଼ିକ ଦୂରୀଭୂତ ହେଇପାରେ। ମକର ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଦିବା 11 ଘଣ୍ଟା 10 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 2। ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ, ମାନସିକ ଶାନ୍ତି ପାଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ, ଅଧିକ ଖର୍ଚ୍ଚାନ୍ତ ହେବ ନାହିଁ ଏବଂ ଆପଣଙ୍କର ଦିନଟି ବହୁତ ଆନନ୍ଦରେ ଅତିବାହିତ କରିପାରିବେ। ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବା, ଦାମ୍ପତ୍ୟ ଜୀବନ ସୁଖମୟ ହେବା, ପିଲାମାନେ ଉନ୍ନତି କରିବା, ପାଠପଢ଼ାରେ ମନ ଦେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ପାରିବାରିକ ଜୀବନ ଶୃଙ୍ଖଳମୟ ହେବ ଏବଂ ଭାଇବନ୍ଧୁ କୁଟୁମ୍ବର ସୁସମ୍ପର୍କ ରକ୍ଷା କରିପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହୋଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ସିମେଣ୍ଟ, ଗୋଡ଼ି ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି, ଖଣି ଖାଦାନ ଲିଜ୍ ନେଉଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ସଫଳତା ପାଇବେ, ମାନସିକ ଶାନ୍ତି ପାଇପାରନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବଲ୍ ହେବ ନାହିଁ ଏବଂ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବେ ନାହିଁ, ଶାନ୍ତିରେ ଦିନଟି ଅତିବାହିତ କରିପାରିବେ। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହଂ ହନୁମତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବା ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଦିବା 9 ଘଣ୍ଟା 40 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଖାଦ୍ୟ ପଦାର୍ଥର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ। ଆୟଠାରୁ ବ୍ୟୟର ପରିମାଣ ଅଧିକ ହେଇପାରେ, ମାନସିକ ଅଶାନ୍ତି ରହିବା, କୌଣସି କାର୍ଯ୍ୟରେ ବିଜୟ ଲାଭ ନ କରିପାରିବା ଏବଂ ଅଶାନ୍ତିକର ପରିବେଶରେ ଆଜି ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ସରକାରୀ କଳରେ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ନିନ୍ଦା ଅପବାଦର ଶିକାର ହୋଇପାରନ୍ତି, ଶତ୍ରୁ ପ୍ରବଳ ହେବେ, ମାନସିକ ଯନ୍ତ୍ରଣା ଦେଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ। ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବା, ଘର ଭିତରେ କଳହ ଲାଗିବା, ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା, ପର କଥାରେ ପଡ଼ି ଘର ଭିତରେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବା ଏବଂ ମାନସିକ ଅସ୍ଥିରତା ରହିବା, ଘରୁ କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ବିଚଳିତ ହେବେ ଏବଂ ମାନସିକ ଅସ୍ଥିରତା ସହିତ ଗୁରୁଜନମାନଙ୍କୁ ଅସମ୍ମାନ କରିପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଚିନ୍ତା କରୁଛନ୍ତି, ଦିବା 10 ଘଣ୍ଟା 5 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ।
ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହୁଛି, ତାହା ହେଉଛି ବନ୍ଧୁପୂଜ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଚତୁର୍ଥ ଭାବ ଶୁଭ ଗ୍ରହ ଦ୍ୱାରା ଯୁକ୍ତ କିମ୍ବା ଦୃଷ୍ଟ ହେଇଥାଏ ଅଥବା ବନ୍ଧୁକାରକ ଗ୍ରହ ଚନ୍ଦ୍ର କିମ୍ବା ବୁଧ ବଳବାନ ହେଇଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବନ୍ଧୁମାନଙ୍କ ଦ୍ୱାରା ସଦାସର୍ବଦା ପୂଜ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।